ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଲାଇଭକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେକାର ଖବର ଉପରେ। ଦର୍ଶକ ବନ୍ଧୁ, ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଆଜି ବି ଯୋଜନାହୀନ ଅବସ୍ଥାରେ ପଡ଼ି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ଗ୍ରାମ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେମିତି ଏଠି ଜଳ ଜମୁଛି, ଜଳ ନିଷ୍କାସନର ନାହିଁ କୌଣସି ସୁବିଧା। ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇ ସାରିଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଠି ଚୁପ୍। ଏହି ରାସ୍ତା ଦେଇ ଅନେକ ଗ୍ରାମବାସୀଙ୍କ ସହିତ ବିଦ୍ୟାଳୟ ମହାବିଦ୍ୟାଳୟକୁ ପିଲା ଯାତାୟାତ କରନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏବଂ ଆପଣ ଦେଖିପାରୁଥିବେ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। କେବଳ ଏଠି ନୁହେଁ ଦର୍ଶକ ବନ୍ଧୁ, ଗ୍ରାମର ଅନେକ ସ୍ଥାନ ଏହିଭଳି ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ପ୍ରଶାସନ ଏଠି ଅନ୍ଧ ସାଜିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାର ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ପ୍ରଶାସନ।
ଅଭିମନ୍ୟୁ ପରିଡ଼ା।
ଆଜ୍ଞା, ଆପଣ ଯେଉଁ ଗ୍ରାମର ଅସୁବିଧା କ'ଣ ରହୁଛି?
ଗ୍ରାମର ଅସୁବିଧା ବର୍ତ୍ତମାନ ଇଏ ଯେଉଁ RIFC ପାଖରେ ପାଣି, NH road RIFC ପାଖରେ ପାଣି ଜମୁଛି ଆଣ୍ଠିଏ ବଳର, ଆବର୍ଜନା ଅପରିଷ୍କାର ସବୁ ହେଉଛି। ଏଠି ଲୋକ ପଡ଼ିକିରି ଆଣ୍ଠୁ ଗଣ୍ଠି ଭାଙ୍ଗିଲେଣି, ଖଣ୍ଡିଆ ଖାବରା ହେଲେଣି, କୌଣସି ଲୋକ ଶୁଣୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ସଙ୍କଟାପନ୍ନ ହୋଇ ବର୍ତ୍ତମାନ ପ୍ରଶାସନକୁ ଆମେ କହିଲୁଣୁ, ସେ ବୁଝୁନାହାନ୍ତି, କେହି କିଛି ବୁଝୁନାହାନ୍ତି।
ଆପଣ କେତେଥର ପ୍ରଶାସନକୁ ଜଣାଇଛନ୍ତି?
ପ୍ରଶାସନକୁ ଜଣା ହେଇଛି, ସରପଞ୍ଚକୁ ଜଣା ହେଇଛି, ପ୍ରଶାସନକୁ ଜଣା ହେଇଛି, କୌଣସି ଲୋକ କିଛି ବୁଝୁନାହାନ୍ତି। ଏଠି ସ୍କୁଲର ପିଲାମାନେ ଯେଉଁ ନରେନ୍ଦ୍ରପୁର ହାଇସ୍କୁଲ, ସଂସ୍କୃତ କଲେଜ ଯାଉଛନ୍ତି, ସେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଡ଼ିକିରି ଆଣ୍ଠୁ ଭାଙ୍ଗିଲେଣି, ଖଣ୍ଡିଆ ଖାବରା ହେଲେଣି। ଏଠି ପରିସ୍ଥିତି ଭାରି ସଙ୍କଟାପନ୍ନ।
ଗ୍ରାମରେ ଗୋଟେ ଜାଗା ନା ଅନେକ ଜାଗା, କୌଣସି ଜାଗା ଅଛି ଆହୁରି?
ଏ ଗ୍ରାମରେ ଚଣ୍ଡୀ ମନ୍ଦିର ପାଖରେ ସିଏ ବି ଆଣ୍ଠିଏ ପାଣି, ସିଏ ସେଇ ମାର୍ଶାଘାଇ ବ୍ଲକର ଗାଁ ଭିତରେ, କୁହୁଡ଼ି ପଞ୍ଚାୟତର। ଆଉ ଏଇଭଳିଆ ପରିସ୍ଥିତି, କେହି ଶୁଣୁନାହାନ୍ତି, ଖବର ବୁଝୁନାହାନ୍ତି। ଆଉ ସେଠି ବି ସେ ଏଇଭଳିଆ ପରିସ୍ଥିତି। ଆଉ ଆମେ କହିଲା ପରେ ବି କୌଣସି ଲୋକ ଶୁଣୁନାହାନ୍ତି।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ରହୁଛି, ଆପଣ କଲେ ଏ ରୋଡ଼ ଆମର ସୁବିଧା ହେବ, ସବୁ ଡ୍ରେନ୍ ଆଉ ପାଣିଟା ନିଷ୍କାସନ ହେଇପାରିବ, ଲୋକ ସୁବିଧାରେ ଯିବେ। ଆପଣଙ୍କର
ଆମର ଏଇ କୁହୁଡ଼ି ଗ୍ରାମର, ଏଇ କୁହୁଡ଼ି ପଞ୍ଚାୟତର ଆମର ତହସିଲ ଅଫିସ, RI office ପାଖରେ ଆମର ବହୁ ପୂର୍ବରୁ ବି ବର୍ଷା, ଅଳ୍ପ ବର୍ଷା ହେଲେ ମଧ୍ୟ ବହୁତ ପାଣି ଜମି ରହିଥାଏ। ତ ଏଠାରେ ବହୁତ ଲୋକମାନେ ଯିବା ଆସିବା କରନ୍ତି କି ଆମର 5 7ଟି ହାଇସ୍କୁଲ, ମାଇନର ସ୍କୁଲର ଛୋଟ ଛୋଟ ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଏ ବାଟ ଦେଇ ଯିବା ଆସିବା କରନ୍ତି। ତ ବହୁ ସମୟରେ ଏ ପାଣିର ଅସୁବିଧା ଯୋଗୁଁ ସେମାନେ ବି ପଡ଼ିକିରି ଖଣ୍ଡିଆ ଖାବରା ହୁଅନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ଏତିକି, ଆମର ଏହି ଜଳର ନିଷ୍କାସନ କେଉଁଭଳି ଭାବରେ କରାଯାଇପାରିବ ତାହା ପ୍ରତି ଟିକେ ଧ୍ୟାନ ଦେଲେ ତ 30ରୁ 40 ଗ୍ରାମବାସୀମାନେ ଏଇପଟରେ ଯିବା ଆସିବା କରୁଛନ୍ତି, ସେ ଅସୁବିଧାଟି ଦୂର ହୋଇପାରିବ। ଏତିକି ଅନୁରୋଧ ଜିଲ୍ଲା ପ୍ରଶାସନକୁ, ଏ ଅସୁବିଧାଟିକୁ ଆମର ସହଯୋଗ କରିଲେ, କାମ କାର୍ଯ୍ୟଟି କରିଲେ ଆମେ ଚିର ଉପକୃତ ହେବୁ।
ପିଲା ଆମେ ସ୍କୁଲ ଯିବା ସମୟରେ ଏମିତିକା ପାଣିରେ ଯିବା ବହୁତ କଷ୍ଟ ହେଉଛି ଓ ପିଲା ଆମ ସାଙ୍ଗସାଥିମାନେ ବି ଏଠି ପଡ଼ିକିନି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆ ପାଇଁ କିଛି ନିୟମ ସଚେତନତା ଅବଲମ୍ବନ କରାଯାଉ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସିଲୁ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଲାଇଭ୍।